Yummy Odisha.
କଇଁଥରେ କ'ଣ ହବ, କରିକି ଦିଅ।
ଖାଇବୁ ତୁ?
ହଁ।
ଖଟା ଖାଉ, ଚଟଣି କରିବା, ଖାଇବୁ ତ? ଚାଲ ତାହେଲେ ବନେଇବା। କେତେ ହେଇଛି ଧନିଆ, ବାପରେ! ଦେଖ, ପୁରା ଫ୍ରେଶ୍, କେତେ ବୁଣା ହେଇଥିଲା, ସବୁ ହେଇଯାଇଛି। ଲୋଭ ଲାଗୁଛି। କେତେ ପ୍ରକାରର ଚଟଣି ଶୀତ ଦିନରେ ହୁଏ। ଓ ମୂଳ କାଇଁ ଉପାଡ଼ିବା, ଦେଖିବା, ଗୋଟେ ଉପାଡ଼ିକି ଦେଖିବା। ପୁରା ଫ୍ରେଶ୍। କି ବାସ୍ନା, ବଢ଼ିଆ କଇଥ ବଢ଼ିଆ, ମାନେ ଖାଲି ପାଟିରୁ ମୋର ଲାଳ ବୋହି ଯାଉଛି କହିଲେ ଚଳେ। ତ ଏଇଟା ବହୁତ ଛୋଟ ସାଇଜ୍ ଏବେ ଆସୁଛି, ମୁଁ ଜାଣିନି କାହିଁକି ସବୁବେଳେ ତ ମିଳୁନି। ତେବେ ଆମେ ଏଇ ଛୋଟ ସାଇଜ୍ ଗୁଡ଼ା ଧରି ଆସିଛୁ, କାହିଁକିନା ବଡ଼ ବଡ଼ ଯେଉଁଟା ମୋର ମନେ ପଡ଼ୁଛି, ବହୁତ ବଡ଼ ସାଇଜ୍, ୟାଠୁ ଯଥେଷ୍ଟ ବଡ଼ କହିଲେ ଚଳେ, ମିଳୁଥିଲା। ତ ଯାହା ବି ହଉ, ଆଜି କଇଥ ଚଟଣି ଟିକେ ହେବ। ସାଦା ପାଳି ଦେଖିଲେ ଆଉ ଆଇଁଷ ନଥିଲେ ଆମର ଖଟା ହେଲେ ବଢ଼ିଆ ଭାତ ଉଠେ ଓଡ଼ିଆ ଘରେ। ତ ଆଜି ଆମେ ଚାଲନ୍ତୁ କଇଥ ଚଟଣି। ତାକୁ ଦେଖନ୍ତୁ, ଆପଣ ଏମିତି ଚାମଚ ଧରିକି କରିହେବ, କିନ୍ତୁ ମୁଁ ଆଜି ଏଇଟାକୁ ଏଇ ଥାଳରୁ କାଢ଼ିକି ଏମିତି ୟାକୁ ୟୁଜ୍ କରିଦେଉଛି। ସ୍ପୁନ୍ କ୍ଲିନ୍ କରିଦେଇଥିଲି, ତ ଏବେ ଏଇଟାକୁ ଆମେ ସ୍ପୁନ୍ ଭଳିଆ ୟୁଜ୍ କରିପାରିବା। ଏମିତି କରିକି ସବୁଗୁଡ଼ା କାଢ଼ି ନେବା। ଆଗେ ହେଲେ ଫ୍ରେଶ୍ ଗାର୍ଡ଼େନରୁ ଧନିଆ ପତ୍ର ଆଣିଲି। ଆଉ ଏଇଟା ହେଲା ଆମର ଏଠି ପିକନିକ୍ କରିବା ପାଇଁ ଏବେ ଆମେ ନୂଆ କିନା ଏଠି ଖୋଲିଛୁ ବଗିଚା। ତ ଆମର ଏଇ ବଗିଚା ନାଁ ହେଲା ନେପାଳ ବଗିଚା। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଥିବେ, ତ ଏଠି ଆସିକି ଆମର ପିକନିକ୍ କରିପାରିବେ। ତ ଏଠି ବହୁତ କିଛି ଅଛି, ଆପଣ ଆସିଲେ ଏନ୍ଜୟ କରିବେ। ଏବେ ଦେଖନ୍ତୁ, ବାକି ଗୁଡ଼ା ସେମିତି ଆମେ କାଢ଼ି ନେବା। ତ ସେଇ ସ୍ପୁନ୍ ଭଳିଆ ଏକୁ ବ୍ୟବହାର କରିକି ବାକି ଆମେ ଏଇଟା ଏମିତି କ୍ଲିନ୍ କରିଦେବା, ସବୁଗୁଡ଼ାକୁ କାଢ଼ିଦେବା, ତାପରେ ଚଟଣିଟା ରେଡ଼ି କରିବା। ଏତିକିରେ ଏବେ କରିବା। ତ ଏବେ ଦେଖନ୍ତୁ, ଯେମିତିକି ଆମେ ଧନିଆ ପତ୍ର ତୋଳିଥିଲୁ ବଗିଚାରୁ, ତ ଫ୍ରେଶ୍ ପୁରା। ଆଉ ୟାର ମଜା ହିଁ ଅଲଗା, କାରଣ ବାସ୍ନା ଯେ ପୁରା ବଢ଼ିଆ ବାସ୍ନା। ମାର୍କେଟରୁ ଆଣୁଛୁ, ବେଶୀ ବାସ୍ନା ଲାଗୁନି। ୟା ଭାଙ୍ଗିଦେଲା ପରେ ୟା ବାସ୍ନା ଆହୁରି ବଢ଼ିଆ। ଏଠି ଅଳ୍ପ କିଛି କଞ୍ଚା ଲଙ୍କା। ରାଗଟା ଆପଣଙ୍କର ଖଟା ସାଙ୍ଗରେ ଯେତିକି ଖାଇବେ, ଖଟା ମିଠା ବା ଆପଣ ଖାଲି ଖଟା କରିବେ, ଆପଣଙ୍କ ଉପରେ। ତେବେ ଆମେ ଲଙ୍କା କିଛି ପକାଇବା ତା ଦେହରେ। ମୁଁ ଟିକେ ଏଇଟା ରାଗ କରିବି, କାରଣ ଏଇଟା ଟିକେ ଚଟପଟା ଲାଗିବ, ଭଲ ଲାଗିବ। ତ 2 3ଟା ଲଙ୍କା ପକାଉଛି। ବାକି ରହିଲା ଆମର ଟିକେ ରସୁଣ। ଖଟା ପାଗ କରିଲେ ଟିକେ ରସୁଣ ଦେଲେ ଆମକୁ ଭଲ ଲାଗେ। ତ ଟିକେ ରସୁଣ ୟୁଜ୍ କରିବେ। ଯଦି ଆପଣମାନେ ଖାଉନଥିବେ, ତ ରସୁଣ ସ୍କିପ୍ କରିଯିବେ। ପାପୁଡ଼ା ପକାଇଦେଲେ ତା ବାସ୍ନାଟା ବଢ଼ିଆ ଆସେ। ଏଠି ଆମେ ଏତିକି ଟୋଟାଲ୍ ସବୁ ଏଠି ନେଇଗଲେ। ଏବେ ଆଗେ ଟିକେ ତାକୁ ଏମିତି କରିଦେବା। ମଞ୍ଜି ବି ଆଉ ବାହାର କରୁନୁ ଆମେ କିଛି, ମଞ୍ଜି ସେଇଟା ଜଣାପଡ଼ୁନି, କାରଣ ଛୋଟିଆ ଛୋଟିଆ କଷି ଭଳିଆ ହେଇଛି ପୁରା। ତ ସେଗୁଡ଼ା କିଛି ବିଶେଷ ବଡ଼ ଇଏ ନାହିଁ। ତ ଆପଣ ତାକୁ ସେମିତି ମିଶେଇ ଦେବେ, ମିଶେଇକି ଖାଇବା। ଆପଣ ଚଟଣି ଫର୍ମରେ ଖାଲି ବି ଖାଇପାରିବେ। ତା ଦେହରେ ଟିକେ ଲୁଣ ଲଙ୍କାଗୁଣ୍ଡ ପକାଇ ଦେଇକି ପାଗ କରିକି, ଯେମିତି ଆମେମାନେ କମଳା ଖାଉ, ଖଟା କମଳା ବା କୋଳି, ତାକୁ ବି ଠିକ୍ ସେଇଭଳିଆ ଖାଇପାରିବେ କଇଁଥକୁ। ଆଉ ଚଟଣି କରିକି ଖାଇବାଟା ମଜା ଅଲଗା। ଏଇ ଭାତ ହରିକା ସାଙ୍ଗରେ ଟିକେ ଭଲ ଲାଗେ ସେମିତି କରିକି ଖାଇବାକୁ। ତ ସେଇ ହିସାବରେ ଆମେ ହେଲେ ଚଟଣିଟା ବନାଉଛୁ। ଆଉ ସିଜନ୍ରେ ମିଳୁଛି ହେଲେ ଶୀତ ଦିନ ବୋଲି ଧନିଆ ପତ୍ର ହେରିକା ଆମେ ଟିକେ ଆଡ଼୍ କରୁଛୁ। ଯେତେବେଳେ ନ ମିଳେ, ବଟ୍ ତ କଇଁଥ ମିଳିଯାଇଥାଏ, ତ ବିନା ଧନିଆ ପତ୍ରରେ ବି ତା ମଜା ଅଲଗା ଅଛି। ତ ଆମେ ସବୁ ପ୍ରକାରରେ ଏଥିରେ ଚିନି, ଗୁଡ଼ ଯିଏ ଯାହା ଚାହିଁବେ ମିଶାଇବେ। ଆମେ ଏଥିରେ ହାଲକା ଚିନି ଦେବୁ, ବେଶୀ ଦେବୁନି, କାରଣ ଏଇଟା ଖଟା ବେଶୀ ନାହିଁ। ଯେଉଁ ଟେଷ୍ଟଟା ଅଛି ବହୁତ ହି ବଢ଼ିଆ ଅଛି। ତ ଟିକେ ଖାଲି ଚଟଣି ନାଁରେ ବୋଲିକା ଆମେ ଅଳ୍ପ ଟିକେ ଚିନି ଦେଇଦେବା। ଏବେ ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଅଳ୍ପ କିଛି ଲୁଣ ଆମେ ଚଟଣିରେ ପକାଇବା ପାଇଁ ନେଇଛୁ ଏଇଟା। ତ ଏଇଠି ଦେଖନ୍ତୁ, ଟିକେ ଲୁଣ ପକାଇଦେବା। ଖଟା ମିଠାର ଟେଷ୍ଟ ଦେଖିକି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣଟା ପକାଇବେ। ଏକଦମ ହାଲକାରେ ନେଇଛି, ବହୁତ ହି ଅଳ୍ପ ଟିକେ ନେଇଛି, କାରଣ ମୋତେ ଏଥିରେ ଚିନି ଟେଷ୍ଟଟା ମଜା ଆସେନି। ଜଷ୍ଟ ଟିକେ ନାଁକୁ ଚଟଣି ପାଇଁ ମୁଁ ଦେଉଛି। ତ ବର୍ତ୍ତମାନ ଏକୁ ସବୁ ଆମେ ମିକ୍ସ କରିବା। ଏକୁ ବାଟିବା ଦରକାର ନାହିଁ, ଏଇଠି ଖାଲି ମିକ୍ସ କରିବା। ଆଉ ଠୋପେ ସୋରିଷ ତେଲ ନ ପକାଇଲେ ତା ମଜା ଆସିବନି ମୋତେ ଲାଗେ। ତ ଆପଣଙ୍କ ଇଚ୍ଛା, ଆପଣ ପକାଇବେ ନ ପକାଇବେ, ବଟ୍ ଯେହେତୁ ଟିକେ ସୋରିଷ ତେଲର ମଜାଟା ଥାଏ ଏଥିରେ, ତ ମୁଁ ହାଲକା ଏଠି ସୋରିଷ ତେଲ ମଧ୍ୟ ଆଡ଼୍ କରିବି। ବଢ଼ିଆ, ପୁରା ପରଫେକ୍ଟ ଅଛି। ତ ଟିକେ ଖାଲି ତେଲ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ତ ଏଇ ସୋରିଷ ତେଲ ଆମେ ଯେମିତି କହିଥିଲି, ଏଠି ଟିକେ ସୋରିଷ ତେଲ ନଦେଲେ ମଜା ଆସିବ। ସୋରିଷ ତେଲ ଆମର ଏଇଟା ଗୋଟେ ପଡ଼ିଲେ ତା'ର ଫାଇନାଲ୍ ମଜାଟା, ଟେଷ୍ଟ ଯେଉଁଟା କହନ୍ତି, ଫିନିସିଂ ଟଚ୍, ଏଇଟା ହେଲା ବଢ଼ିଆ। ଆଉ ଟିକେ ରାଗ ଯଦି ଖାଉଥିବେ, ୟାରି ଉପରେ ଆଉ ଟିକେ ଲଙ୍କା ଦଳିଦେବେ ଆଉ ୟାକୁ ଖାଇବେ, ମସ୍ତ ଲାଗିବ। ମାନେ ପୁରା ଯେଉଁ କହନ୍ତି, ଆଉ କିଛି ଖାଇବାକୁ ହିଁ ଇଚ୍ଛା ହେବନି, ଏଇଟା ହିଁ ଖାଲି ଖାଇବେ। ତ ଏଇଠି ଆଉ ଟିକେ ଦଳିଦେଲି ଲଙ୍କା, ରାଗ ଟିକେ ଚଟପଟା କରିବା ପାଇଁ। ଆପଣଙ୍କ ରାଗ ଆଉ ଲୁଣଟା ଆପଣ ସ୍ୱାଦ ଅନୁସାରେ କରିବେ। ମାନେ ମୋର କହିବା କଥା, କଇଥ ଚଟଣିର ରାଗଟା, ଆପଣଙ୍କ ରାଗ ନୁହଁ। ହେଇଗଲା ଆମର କଇଥ ଚଟଣି। ଦେଖ।
ଆଉ କ'ଣ?
ଧର ଧର ଧର, ବଢ଼ିଆ ଜିନିଷ।
କଇଥ। ଆହା।
ତମେ ଖାଇବ?
ହୁଁ।
ନା, ତମେ ଖାଅନି, ମୁଁ ଖାଏ। ଆଉ ରାଗ ଖାଇବା?
କଣ ହେଇଯିବ ଏଇଟା?
ହେଇଛି ଆଉ ନାଇଁ?
ହୁଁ।
କ'ଣ, ୟମି?
ୟମି। ଖାଆନ୍ତୁ, ବନାନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.